ଚାଲିଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଗାଁଠୁ ସହର ସବୁଠି ଆକର୍ଷଣୀୟ ସାଜସଜ୍ଜା। ସୁନ୍ଦର ପୂଜା ମଣ୍ଡପ ଓ ମାଙ୍କ ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ସନ୍ଧ୍ୟାରେ ପୂଜା ମଣ୍ଡପ ଗୁଡ଼ିକରେ ଭିଡ଼ ଜମୁଛି। ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ଆଳତୀ ଦର୍ଶନ ସାଙ୍ଗକୁ ପୂଜାର୍ଚ୍ଚନା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଦୋକାନ ବଜାରର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଜଗତସିଂହପୁର ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳ ରାହାମା ବଡ଼ବଜାରରେ ଦୀର୍ଘ 55 ବର୍ଷ ଧରି ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଧୁମଧାମରେ କରାଯାଉଥିବା ବେଳେ ଆଜି ଗୁରୁବାର ଆଳତୀ ଦର୍ଶନ ଓ ମା କୃପା ଲାଭ ପାଇଁ ମଣ୍ଡପରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ରାହାମା ବଡ଼ବଜାରର ପୂଜା ମଣ୍ଡପ 55 ବର୍ଷରେ ପଦାର୍ପଣ କରିଥିବା ବେଳେ ଆଖପାଖର ଅଞ୍ଚଳବାସୀ ଆଧ୍ୟାତ୍ମିକ ସାଂସ୍କୃତିକ ଆସରରେ ସାମିଲ ହେଉଥିବା ବେଳେ ଆୟୋଜକ ଶାନ୍ତି ଶୃଙ୍ଖଳାର ସହ ଶ୍ରଦ୍ଧାଳୁଙ୍କ ଦର୍ଶନ କରିବାରେ ବନ୍ଦୋବସ୍ତ କରିଛନ୍ତି। ରାହାମା ବଡ଼ବଜାର ପୂଜା ମଣ୍ଡପରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଧୁମଧାମରେ ପାଳନ କରାଯାଉଥିବା ବେଳେ ଦୈନିକ ମଧ୍ୟାହ୍ନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଉଥିବା ବେଳେ ସନ୍ଧ୍ୟାରେ ଆଖପାଖର ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ଅପରୂପ ଆନନ୍ଦ ପାଇଥାନ୍ତି। ରାହାମା ବଡ଼ବଜାର ଗଜଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ମହିମା ଥିବା ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି। କର୍ତ୍ତା ଅଜୟ କୁମାର ସାହୁ ଓ ମୁଖ୍ୟ ଆୟୋଜକ ନିହାର ରଞ୍ଜନ ଲେଙ୍କାଙ୍କ ପୂଜା କମିଟି ପରିଚାଳନା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଅତି ମନମୁଗ୍ଧକର ହୋଇପାରିଥିଲା।
ଛୋଟ ଛୋଟ ଥିଲେ ନା।
ବୁମଟା ଧରିକି ଆସ। ପରିଚୟ ଟିକେ ଦିଅନ୍ତୁ।
ମୋତେ ବବିନାଥ ଏଠି ପରିଚୟ, ମୁଁ ପୂଜା କମିଟି ସେକ୍ରେଟାରୀ ଅଛି।
ପୂଜା କେତେ ବର୍ଷ ଧରି ଚାଲିଛି, କ'ଣ କ'ଣ ଆୟୋଜନ କରାଯାଉଛି?
ଏ ବର୍ଷ ମିଶେଇଲେ ଆମର 55 ବର୍ଷ ପୂଜା ଚଳିତ ବର୍ଷ। ଆଉ ଏତେ ସୁରୁଖୁରୁରେ, ଏତେ ଭଲରେ ହେଉଛି। ଏଠି ମାଆଙ୍କର ଏମିତି ଗୋଟେ ଆଶୀର୍ବାଦ ଅଛି, ଆମର ଦିନ ରାତି 24 ଘଣ୍ଟା ଆଜି ଅନ୍ନପ୍ରସାଦ କରାଯାଉଛି। ଆଜିକା ଦିନ ଆଜି ବି ସକାଳେ ଭକ୍ତ ଦେଇଥିଲେ, 2 କୁଇଣ୍ଟାଲ ଅନ୍ନର ସେବା ପ୍ରଦାନ କରିଥିଲେ। ରାତି ବି ଆଉ ଜଣଙ୍କର ଅଛି। ତେଣୁ ଏଇଟା ବହୁତ ସୁରୁଖୁରୁରେ ଏଠି ଗୋଟେ ମାଆଙ୍କର ନିଶ୍ଚିତ କୃପା ବି ଅଛି। ଆପଣମାନେ ନିଜେ ଦେଖୁଥିବେ, 7-8ଟା ପଞ୍ଚାୟତ ପାଖାପାଖି। ବିଶେଷ କରି ସ୍ତ୍ରୀ ଲୋକମାନେ ବେଶୀ ପୂଜାକୁ ପ୍ରାଧାନ୍ୟ ଦିଅନ୍ତି। ତାଙ୍କ ଭିଡ଼ ବର୍ତ୍ତମାନ ଆମେ ଭାବୁଛୁ ଶେଷ ପର୍ଯ୍ୟାୟ ମାଆଙ୍କ ଆଶୀର୍ବାଦ ପୂଜାଟା ଅତି
କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷକ, ରାମ।
ଏ ଯେଉଁ ମାଆଙ୍କର ଗଜଲକ୍ଷ୍ମୀ ପୂଜା ଦୀର୍ଘ 55 ବର୍ଷ ଧରି ଏଠାରେ ଚାଲିଛି, ଆଜି ଯେଉଁ ସନ୍ଧ୍ୟା ଗୁରୁବାରରେ ମାଆଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଭିଡ଼ ହୋଇଛନ୍ତି, ଆପଣ ଆସିଛନ୍ତି, କ'ଣ ରହିଛି ଅନୁଭୂତି?
ଇଏ ଅନୁଷ୍ଠାନଟି ଦୀର୍ଘ 55 ବର୍ଷ ଧରି ପୁରୀ ମଣ୍ଡପ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ କୋଇଲି ପତ୍ରିକାରେ ମଧ୍ୟ ଲିପିବଦ୍ଧ ଏ ଅନୁଷ୍ଠାନ। କୋଇଲି ପତ୍ରିକାରେ ନିର୍ଦ୍ଦିଷ୍ଟ ତାରିଖରେ ରାହାମା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ଏ ଅନୁଷ୍ଠାନ କୋଇଲି ପଞ୍ଜିକାରେ ଲିପିବଦ୍ଧ ଅଛି। 55 ବର୍ଷ ଧରି ବର୍ଷ 10-15 ଖଣ୍ଡ ଗୁରୁ ଭାଇମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଉପସ୍ଥିତ ଥାନ୍ତି। ଦୀର୍ଘ 12 ଦିନ କାଳ ଏଠି ଫଙ୍କସନ୍ ହୁଏ। ପ୍ରତ୍ୟେକ ଦିନ ସକାଳ ବେଳା ହୋମ ଏବଂ ଦିନ 12ଟା ବେଳେ ମହାପ୍ରସାଦ ସେବନ କରାଯାଏ। ପ୍ରାୟ 2000ରୁ 3000 ଲୋକ ବିନା ମୂଲ୍ୟରେ ମାଙ୍କଠାରୁ ଏଠି ପ୍ରସାଦ ପାଆନ୍ତି। ସନ୍ଧ୍ୟାବେଳେ ଆପଣ ଦେଖୁଛନ୍ତି, ହଜାର ହଜାର ଲୋକ ପ୍ରତ୍ୟେକ ଦିନ 12 ଦିନ କାଳ ଏଠି ସନ୍ଧ୍ୟା ଆଳତି ହୁଏ ଏବଂ ମାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏତଦ୍ ଭିନ୍ନ ସବୁଠାରୁ ମୁଖ୍ୟ ଆକର୍ଷଣ କଥା ହେଉଛି ଗୁରୁବାର ଦିନ। ଏଇ ଦିନ ମାଙ୍କର ମାଣବସା ଗୁରୁବାର ବହି ପାଠ କରାଯାଏ। ଆଖପାଖ ଅଞ୍ଚଳରୁ ପ୍ରାୟ 7-8 ଖଣ୍ଡ ପଞ୍ଚାୟତରୁ ଲୋକମାନେ ଦେଖୁଛନ୍ତି, ପ୍ରାୟ ଆଜି 5000 ଉର୍ଦ୍ଧ୍ୱ ମାମାନେ ଆଜି ଉପସ୍ଥିତ ଅଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଜି ହେଉଛି ଗୁରୁବାର। ଭାଇ ଶ୍ରଦ୍ଧାଳୁମାନେ ମାଙ୍କର ସାନ୍ନିଧ୍ୟ ଲାଭ କରି ନିଜକୁ ଧନ୍ୟ ମନେ କରନ୍ତି। ଏ ଉତ୍ସବ 55 ବର୍ଷ ଧରି ଏ ଅନୁଷ୍ଠାନର ଆଖପାଖ ମୌଜାର ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ମାତ୍ର ଏଠି 7ଟା ଦୋକାନ, 7ଟା ଦୋକାନକୁ ନେଇକରି ଏଠି କରାଯାଉଛି। ସମସ୍ତ ଜନସାଧାରଣ ସ୍ୱଇଚ୍ଛାର ଦାନ, ଆପଣ ନିଜେ ବିଶ୍ୱାସ କରିପାରିବେନି ଯାହା ସେମାନେ ଦେଉଛନ୍ତି। ତେଣୁ ମୁଁ ଆଶା କରୁଛି ଏ ଅନୁଷ୍ଠାନଟି ଦୀର୍ଘଦିନ ହଉ, ଆପଣମାନଙ୍କର ସଦା ଏ ଅନୁଷ୍ଠାନ
ସ୍ମୃତିରଞ୍ଜନ ସାହୁ ବାଲିଡି।
ଆସନ୍ତା ବର୍ଷ
ସ୍ମୃତିରଞ୍ଜନ ସାହୁ।
ଆପଣ ମାଙ୍କର ସାନ୍ନିଧ୍ୟ ଲାଭ ପାଇଁ ଏଠି ଆସିବେ।
ସ୍ମୃତିରଞ୍ଜନ ସାହୁ।
କାଁ କହିଲେ, କୋଉଠୁ ଆସିଛନ୍ତି?
ମାନିନୀ ଦାସ, ବାଲିଡି।
ଏଇ ଯୋଉ କେମିତି ପୂଜା ମାଙ୍କ ଦର୍ଶନ କଲେ, ଆଜି ଗୁରୁବାର ସନ୍ଧ୍ୟା ଆଳତି ଦର୍ଶନ କଲେ, କେମିତି ଅନୁଭବ ରହୁଛି?
ଅନୁଭବ ବହୁତ ଭଲ ହେଇଛି। ସବୁଠାରୁ ଆଗରେ ଅଛି ମାଙ୍କର ଯୋଉ ଆଳତି ହେଉଛି।
ଆଉ ଟିକେ
ଏଭଳି ଭାବରେ ଆମ ତିନି ଖଣ୍ଡି ପଞ୍ଚାୟତ ଭିତରେ ଏଭଳି କିଛି ନଥିବ। ଲୋକ ସମାରୋହ ଶାନ୍ତି ଶୃଙ୍ଖଳାରେ ଯେଉଁ ଭାବରେ ପୂଜା ଉଜା ହେଉଛି ଏବଂ ଆମର କମିଟି ପିଲାମାନେ ଯେଉଁ ଦାୟିତ୍ୱରେ ରହିଛନ୍ତି, ସେମାନେ ଯେଉଁ ଶାନ୍ତି ଶୃଙ୍ଖଳାରେ ପୂଜାର ବିଧି ଅନୁସାରେ କରି ସେମାନଙ୍କୁ ଯେଉଁ ଶାନ୍ତି ଶୃଙ୍ଖଳାରେ ନେଇକି
ଗାଡ଼ି ଚାବି ଗାଡ଼ି ଚାବି କିଏ ପାଇଛ?
ଆଉ
ଉଠାଅ, ତଳକୁ ଦେ।
ଗାଡ଼ି ଚାବି, ମୋଟର ସାଇକେଲ ଚାବି
କାମ କାର୍ଯ୍ୟ ଆଉ ଶାନ୍ତି ଶୃଙ୍ଖଳା ଭାବେ ରହିଛି।
ମୋଟର ସାଇକେଲ
ମାଙ୍କର ସ୍ୱତନ୍ତ୍ର ମହିମା କ'ଣ ଅଛି?
ମାଙ୍କର ସ୍ୱତନ୍ତ୍ର ମହିମା, ଯିଏ ଯୋଉ ଭାବରେ ତାଙ୍କୁ ଖୋଜିଛି, ସେ ସେ ଭାବରେ ତାଙ୍କୁ ଦର୍ଶନ ଦେଇଛନ୍ତି। 99 ବାତ୍ୟାରେ ଯେଉଁଭଳି ଭାବରେ ଆମର ବିପଦ ପଡ଼ିଥିଲା, ସେ ବିପଦ ବେଳେ ମାଙ୍କର ଯେଉଁଭଳି ଭାବରେ ଥିଲା ଅନୁଦାନ ଏବଂ ମାଙ୍କ ପାଇଁ ଯେଉଁଭଳି ଭାବରେ ସମସ୍ତେ ଯାହାକୁ ଯେଉଁଭଳି ଭାବରେ ପଚାରିଥିଲେ, ଆଉ ଆମର ଅଜିବାବୁଙ୍କର ବାପା ଯାହା ହଉ, ସିଏ ସମସ୍ତଙ୍କୁ ସତର୍କ ବି କରିଦେଇଥିଲେ ଯେ ଆଗାମୀ ବିପଦ ଆସୁଛି, ମାଙ୍କ ସୁଚାରୁ ରୂପରେ ମାଙ୍କୁ ଘୋଡ଼େଇକି ରଖ, ମାର ଯଦି ଆଶୀର୍ବାଦ ଥିବ ସମସ୍ତେ ଭଲରେ ରହିବ। ଯାହା ହଉ, ସେତିକି ଠାକୁରଙ୍କ ଆଶୀର୍ବାଦ ସମସ୍ତେ ଭଲରେ ରହିଛନ୍ତି, କାହାର କିଛି ଅସୁବିଧା ହେଇନି। ଆଉ ମାଙ୍କ ଆଶୀର୍ବାଦ ବହୁତ କିଛି ଆମ ଏ ବଡ଼ ବଜାର କମିଟି ଉପରେ ବହୁତ କିଛି ମାଙ୍କର ରହିଛି। ବହୁତ ଉନ୍ନତି ଲୋକମାନେ କରିଛନ୍ତି, ସବୁ ପ୍ରକାର ସୁବିଧାରେ ସମସ୍ତେ ରହିଛନ୍ତି।
ହଁ, ଆପଣଙ୍କର?
ମୋ ନାଁ ଅଜୟ ସାହୁ। ଆଉ ମୁଁ ଏ ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ଭାବେ କାର୍ଯ୍ୟରତ। ଏ ପୂଜା ଆଗକୁ ପ୍ରାୟ ଆମର ପୂର୍ବପୁରୁଷମାନେ, ଆମର ମୁରବୀମାନେ, ଏ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏ ପୂଜା ଆରମ୍ଭ କରିଥିଲେ। ଆଜି ସେମାନଙ୍କ
ଶାନ୍ତ ମହାନ୍ତି ଖତ ସାହି।
ଦିଅଦାମ
ଶାନ୍ତ ମହାନ୍ତି ଖତ ସାହି।
ତା ସତ୍ତ୍ୱେ ବି ଆଜି 54 ବର୍ଷ ଅତିବାହିତ ହେଇଗଲାଣି। 55 ବର୍ଷରେ ପଦାର୍ପଣ କରୁଛି ଏ ପୂଜା। ଏ ପୂଜାର ଏକ ସ୍ଥାନ ରହିଛି ଏ ଅଞ୍ଚଳରେ।
ଶାନ୍ତ ମହାନ୍ତି କୋଉ କାକି ଆଉଛି, କୋଉ କାକି ଆଉଛି?
ତଳପଡ଼ା, ସାଇଲ, ମଣିଜଙ୍ଗା, ଘରେଇ ଏବଂ ଗଣିତ ଇତ୍ୟାଦି 5-6 ଖଣ୍ଡି ପଞ୍ଚାୟତ ଧୋଇବାରୁ ମଧ୍ୟ ଅନେକ ଭକ୍ତ ଏଠିକି ଦର୍ଶନ କରିବାକୁ ଆସନ୍ତି।
ରାଜକିଶୋର ରାଉତ।
ବିଶେଷ କରି ଗୁରୁବାର ସନ୍ଧ୍ୟାରେ ବହୁ ସଂଖ୍ୟାରେ ମାଆମାନେ ଏଠି ଉପସ୍ଥିତ ହୁଅନ୍ତି, ମାଆଙ୍କ ପୂଜା ଅର୍ଚ୍ଚନା କରନ୍ତି, ମାଆଙ୍କୁ ଦର୍ଶନ କରନ୍ତି ଏବଂ ଏଠି ଆଳତି କାର୍ଯ୍ୟ ଏକ ଅନନ୍ୟ। ତେଣୁ ମାଆଙ୍କର ଏଠି କରୁଣା ଏବଂ କୃପା ସ୍ୱତନ୍ତ୍ର ସ୍ଥାନ ରହିଛି।
ଚନ୍ଦ୍ରମଣି ପ୍ରଧାନ।
ଏହା ମଧ୍ୟ କୋହିନୂର ପ୍ରେସ୍ ପଞ୍ଜିକାରେ ଲିପିବଦ୍ଧ, ମୁକ୍ତିମଣ୍ଡପ ଦ୍ୱାରା ସ୍ୱୀକୃତିପ୍ରାପ୍ତ।
ଚନ୍ଦ୍ରମଣି ପ୍ରଧାନ ଖୁଟ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।